କହିଲା ଜାଣିଛ?
କଣ କହିଲା?
ପ୍ରକୃତରେ ସ୍ତ୍ରୀ ମାନଙ୍କର ଚାରି ପ୍ରକାର ଜାତି ଅଛି।
ହଁ।
ତମେ ମାଇ ପିଲା ନାହିଁ, ତମେ ଛକା ଏକା, ଛକାକୁ ଯୋଗ୍ୟ ତମେ।
ହେ ଛକା ପାଗଳ।
ଆରେ ତମେ ମାଇ ପିଲା ହେଇକରି ଯଦି ମାଇ ପିଲାମାନଙ୍କର ଜାତି କଣ ଜାଣିନ, ତମେ ମାଇ ପିଲାକୁ ଯୋଗ୍ୟ ନାହିଁ, ଛକାକୁ ଯୋଗ୍ୟ।
ଏତେ ଯା କହିଲୁ।
ହ୍ୟାଲୋ ଝିଅ, ତମେ କହିଲ ଝିଅ ପିଲା, ମାଇ ପିଲା, ମାଇକିନା ଆଉ ବୁଢୀ।
ବୁଢୀ।
ଶାସ୍ତ୍ର କଣ କହିଲା ମା?
କଣ?
ଜଗତରେ କେତେ ଗୋଟି ନାରୀ ଅଛନ୍ତି।
ହଁ।
ଶାସ୍ତ୍ର ବର୍ଣ୍ଣିତ କବି ହେଲେ ବ୍ୟାସ, ଲେଖିଲେ ବ୍ରହ୍ମ ବୈବର୍ତ୍ତରେ।
ଆଚ୍ଛା। ହୁଁ। ଆଚ୍ଛା।
କଣ କହିଲେ ମା?
କଣ କହିଲେ?
ନା ଜଗତରେ ଚାରି ପ୍ରକାର ନାରୀ ଜାତି ଅଛନ୍ତି।
ଅଛନ୍ତି।
କଣ କଣ?
କଣ?
ପଦ୍ମିନୀ, ଚିତ୍ରିଣୀ, ଶଙ୍ଖିନୀ, ହସ୍ତିନୀ ଚାରି ଜାତି। ବ୍ରହ୍ମ ବୈବର୍ତ୍ତରେ ବ୍ୟାସ ଝିଅ ଲେଖି ଅଛନ୍ତି। ହଉ ଝିଅ, କବି କଣ କହିଲେ ମା?
ହଁ। କଣ?
ଜଗତରେ ପ୍ରକୃତରେ ଚାରି ପ୍ରକାର ନାରୀ ଜାତି ଅଛନ୍ତି।
ଅଛନ୍ତି।
ଗୋଟିଏ ହେଲା ପଦ୍ମିନୀ, ଆଉ ଗୋଟିଏ ଚିତ୍ରିଣୀ, ଆଉ ଗୋଟେ ଶଙ୍ଖିନୀ, ଆଉ ଗୋଟେ ହସ୍ତିନୀ।
ହଁ। ହଁ। ଆଚ୍ଛା।
ଚାରି ପ୍ରକାର ସ୍ତ୍ରୀ ରହିଲେ ଜଗତରେ।
ହଁ।
ହେଲେ ମଣିମା, ଏ ଯୋଉ ଚାରି ପ୍ରକାର ସ୍ତ୍ରୀ ରହିଲେ, ହେଲେ ସ୍ତ୍ରୀ ମାନଙ୍କୁ ଆମେ ଜାଣିବା କେମିତି ଅଛି?
ହଁ। ହଁ। କେମିତି?
କିଏ ବାଙ୍କେଡ଼େକିରି ହସୁଥିବ, କିଏ ସିଧା ହସୁଥିବ, କିଏ ଦାନ୍ତ ଦେଖେଇକିରି ହସୁଥିବ, କିଏ କେମିତି ହସୁଥିବ। ତମର ଭଳିଆ ମାଇ ପିଲା ଗୁଡାକ ସବୁ ଥିବେ ବୋଇଲେ। ହେଲେ ମଣିମା, ହେଲେ ଆମେ ପ୍ରକୃତରେ ନାରୀମାନଙ୍କୁ ଚିହ୍ନିବା କେମିତି?
ହଁ। କେମିତି?
ଦେଖ ମା, ଘରେ ମା ରହିଲା, ଭଉଣୀ ରହିଲା, ସ୍ତ୍ରୀ ରହିଲା, ଝିଅ ରହିଲା, ଚାରି ପ୍ରକାର ସ୍ତ୍ରୀ ରହିଲେ ଗୋଟେ ଗୃହରେ।
ହଁ। ରହିଲେ। ହଁ। ହଁ।
ହେଲେ ନାରୀମାନଙ୍କୁ ଆମେ ଚିହ୍ନିବା କେମିତି?
କେମିତି?
କୋଉ ଜାତିଟା ଭଲ, କୋଉଟା ଖରାପ?
ଖରାପ।
ବ୍ୟାସ କହିଲେ ଦି ପ୍ରକାର ସ୍ତ୍ରୀ ଭଲ, ପଦ୍ମିନୀ ଚିତ୍ରିଣୀ ଭଲ, ଶଙ୍ଖିନୀ ହସ୍ତିନୀ କୂଳକୁ ଅଯୋଗ୍ୟ।
କଣ? ହଁ। ଭଲ। ଖରାପ। ଅଯୋଗ୍ୟ।
ଭଗବାନ କୌଣସି ପୁରୁଷକୁ ମଧ୍ୟ ଦି ପ୍ରକାର ନାରୀ ନ ଦିଅନ୍ତି।
ନାହିଁ।
ହେଲେ ମଣିମା, ହେଲେ ଭଲ କୋଉଟା ଖରାପ କୋଉଟା ଆମେ ଜାଣିବା କେମିତି?
ହଁ। କେମିତି?
ନା ପ୍ରତ୍ୟେକ ନାରୀମାନଙ୍କର ଦେହରୁ ଗୋଟେ ବାସନା ବାହାରେ।
ଗନ୍ଧ ବାହାରେ।
ନା ଝିଅ, କେଉଁ ନାରୀର ବାସନା କେମିତି?
ହଁ। କେମିତି?
କବି ହେଲେ ବ୍ୟାସ, ଲେଖିଲେ ବ୍ରହ୍ମବୈବର୍ତ୍ତ।
ହଁ। କଣ?
କଣ କହିଲେ ମା?
କଣ କହିଲେ?
ଆଗୋ ମା, ପଦ୍ମିନୀ ନାରୀ ମାନଙ୍କର ଦେହ ଗୋ ବାସେ ପଦ୍ମ ପ୍ରାୟ।
ଆଚ୍ଛା।
ଆଗ ଝିଅ, ପଦ୍ମିନୀ ନାରୀଙ୍କ ଦେହ ଗୋ ବାସେ ପଦ୍ମ ପ୍ରାୟ, ଚିତ୍ରିଣୀ ନାରୀଙ୍କ ଦେହ କର୍ପୂର ପରାୟ ଗୋ ଝିଅ, କର୍ପୂର ପରାୟ।
ହଁ ହଁ।
ଝିଅ, କଣ କହିଲେ କବି ମା?
ହଁ। କଣ?
ନା ପଦ୍ମିନୀ ନାରୀ ମାନଙ୍କର ଦେହ ପଦ୍ମ ପୁଷ୍ପ ପରି ବାସନା ହବ, ଚିତ୍ରିଣୀ ମାନଙ୍କ ଦେହ କର୍ପୂର ଭଳିଆ ବାସନା ହବ।
ହଁ। ହଁ।
ଦିଟା ଭଲ ଲମା।
ଭଲ।
ଏ ମା, ଆଉ ଯୋଉ ଦିଟା ଖରାପ ଝିଅ, ତାଙ୍କ ଦେହର ବାସନା କେମିତି ହବ ଜାଣିଛ?
ହଁ। ହଁ। କେମିତି?
କେମିତି ବାସନା ହଉଛି ଲୋ ଝିଅ?
କେମିତି?
ଆଗ ମା, ଶଙ୍ଖିନୀ ନାରୀ ମାନଙ୍କର ଦେହ ଗୋ ବାସେ ଆଇଁସିଆ ଗନ୍ଧିବ ଲୋ ଝିଅ, ଆଇଁସିଆ ଗନ୍ଧ।
ଆଚ୍ଛା। ଗନ୍ଧ।
ଏମିତି ଗନ୍ଧିବ ଯେ କହିବାକୁ ନାହିଁ। କମ ଗନ୍ଧୁଛି କିଲୋ ତା ସ୍ତ୍ରୀଟା? ଛି, ଗନ୍ଧୁଛି ଲୋ ଖାଲି। ଏ ମା, ଏ ଶଙ୍ଖିନୀ ନାରୀ ମାନଙ୍କର ଦେହ ଆଇଁସିଆ ଆଇଁସିଆ ଗନ୍ଧିବ।
ହଁ। ଗନ୍ଧିବ।
ହେଲେ ହସ୍ତିନୀ ନା କେମିତି ହବ?
କିପରି?
ହସ୍ତିନୀ ନାରୀଙ୍କ ଦେହ ଅଟେ ମଧ୍ୟ ଗନ୍ଧାଲ ଝିଅ, ଅଟେ ମଧ୍ୟ ଗନ୍ଧା। ଏ ମା, ଏ ଶଙ୍ଖିନୀ ମାନଙ୍କର ଦେହଟା ଆଇଁସିଆ ଆଇଁସିଆ ଗନ୍ଧିବ, ହସ୍ତିନୀ ନାରୀ ମାନଙ୍କର ଦେହ ଯଦି ହେଇଥିବ ମଦ୍ୟ ଗନ୍ଧ, ବୋଇଲେ ମଦ ଗନ୍ଧ,
ହଁ। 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 ମଦ। ହଁ।
ଦେହଟା ମଦ ଗନ୍ଧ ଗନ୍ଧିବ।
ହଁ ହଁ।
ଏ ମା, ପୁଅଟା ପିଇଥିଲେ ତାର ମୁହଁଟା ମଦ ଗନ୍ଧ ଯେମିତି ଗନ୍ଧିବ, ଗୋଟେ ନାରୀର ଦେହଟା ପୁରା ମଦ ଗନ୍ଧ ଗା ହବ।
ହଁ। ଗନ୍ଧିବ।
ହେଲେ ଝିଅ, ଆଜିକାଲି ବାସନାରୁ କବି ଜାଣିପାରିଲେନି।
ହଁ। ନାହିଁ।
କଣ ପାଇଁ ଜାଣିଛୁ?
କାହିଁକି?
ଦେଖ, ତମେ ସାବୁନ ନହେଲେ ଗାଧଉନ, ସାବୁନ ଦରକାର ସକାଳୁ।
ନା। ହଁ।
ତାପରେ ଘରକୁ ଆସିବ, ସ୍ନୋ ସାବୁନ ସମ୍ପୁ ଲଗେଇଲ, ସାବୁନ ଲଗେଇକି ତ ଗାଧେଇଲ, ବାସନା କାଢିଲ।
ହୁଁ।
ତାପରେ ଧରିକିରି ଦର୍ପଣରେ ସ୍ନୋ ଅତର ଫତର ମତର ସେ ଜାଗା ନା ହେଲେ ମତେ ଆଉଛି କିଲୋ ଝିଅ, ସ୍ନୋ ପାଉଡର ଫାଉଡର ଲଗେଇକିରି ମୁହଁ ଆଡୁ ବାସନା କାଢିଲ, ଦେହରୁ କାଢିଥିଲ ମୁହଁରୁ କାଢିଲ। ତାପରେ କଣ କଲ ମା?
କଣ?
ଏ ଝିଅ, ବଡି ସ୍ପ୍ରେ ମାରିଲ, ତାପରେ ସେଣ୍ଟ ମାରିଲ, ଖାଲି ଦେହରୁ ବାସନା ଗବ ଗବ ବାହାରିଲା।
ହଁ।
ହେ ମା, ଏ ଝିଅ, ଆଜିକାଲି ବାସନାରୁ କବି ଜାଣିପାରିଲେନି।
ହଁ। ନାହିଁ।
କଣ କଲେ ଜଣା ପଡିବ ନା କିଏ କେମିତି ଚାଲୁଛି, ଚାଲିକୁ ଦେଖି କବି ବର୍ଣ୍ଣନା କଲେ।
କଣ? ଚାଲି। ଚାଲି ବେଲି।
ଏ ମା, କିଏ କେମିତି ଚାଲୁଛି ଲୋ ଝିଅ?
ହଁ। କେମିତି?
ଏ ମୋ ମା ମାଉସୀ ଲୋ, ଏ ମା ମାଉସୀ ଲୋ, ଶୁଣ ନାଇଁ ମନ, ମୋ ମା ମାଉସୀ ଲୋ, ଶୁଣ ନାଇଁ ମନ ଲୋ, ଶୁଣ ନାଇଁ ମନ, ଶୁଣନ୍ତୁ ଆହେ ମୋର ପଣ୍ଡିତ ଜନ, ଶୁଣନ୍ତୁ ଆହେ ମୋର ପଣ୍ଡିତ ଜନ, ଦେଖ କେଉଁ ନାରୀ କିପରି କରନ୍ତି ଗମନ। ବ୍ରହ୍ମ ବୈବର୍ତ୍ତରେ ବ୍ୟାସ କରିଲେ ରଚନ, ବ୍ରହ୍ମ ବୈବର୍ତ୍ତରେ ବ୍ୟାସ କରିଲେ ରଚନ, ପଦ୍ମିନୀ ନାରୀଙ୍କ ଚାଲି ଶୁଣ ସୁଜନ, ପଦ୍ମିନୀ ନାରୀଙ୍କର ଚାଲି ଶୁଣ ସୁଜନ, ମରାଳ ଗମନି ବୋଲି ପୁରାଣେ ବର୍ଣ୍ଣନ, ମରାଳ ଗମନି ବୋଲି ପୁରାଣେ ବର୍ଣ୍ଣନ। ପଦ୍ମିନୀ ନାରୀ ମାନେ ମରାଳ ଗମନି ପରି ଚାଲନ୍ତି। ମରାଳ ବୋଇଲେ ହଂସ, ହଂସ ପରି ଚାଲନ୍ତି ପଦ୍ମିନୀ ନାରୀ ମାନେ।
ହସ। ହଁ।
ତାପରେ ଆସିଲା ଚିତ୍ରିଣୀ, ଏମାନେ କେମିତି ଚାଲନ୍ତି?
ହଁ। କିପରି?
ସେଠି ଚିତ୍ରିଣୀ ନାରୀଙ୍କର ଚାଲି ସୁଜନ, ଚିତ୍ରିଣୀ ନାରୀଙ୍କର ଚାଲି ସୁଜନ, ବ୍ୟାସଦେବ ଯେ କରିଛନ୍ତି ରଚନ, ବ୍ୟାସଦେବ ଯେ କରିଛନ୍ତି ରଚନ, ଚିତ୍ରିଣୀ ନାରୀଙ୍କର ଚାଲିରେ ଶୁଣ,
ହଉ ହଉ।
ଗଜଗାମିନୀ ବୋଲିଣ ଗୋ ପୁରାଣେ ବର୍ଣ୍ଣନ।
ଆଚ୍ଛା ଆଚ୍ଛା।
ଗଜ ବୋଲନ୍ତେ ମାଗୋ ହସ୍ତି ଅଟଇ,
ଧୀରେ ଧୀରେ।
ହସ୍ତିନୀ ପରି ନାରୀ ଚାଲୁଥାଇ,
ଆଚ୍ଛା ଆଚ୍ଛା।
ଧୀରେ ଧୀରେ ଝୁଲି ଝୁଲି ନାରୀ ଚାଲୁଥାଇ, ଚିତ୍ରିଣୀ ବୋଲି ତାହାକୁ ଯେ କହି, ଚିତ୍ରିଣୀ ବୋଲି ତାହାକୁ ଯେ କହି। ଚିତ୍ରିଣୀ ନାରୀ ମାନଙ୍କର ଚାଲିଛି ଗଜଗାମିନୀ।
ହଁ।
ଗଜ ବୋଇଲେ ହସ୍ତି, ହସ୍ତି ମାନେ ଯେମିତି ଧୀରେ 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 ଝୁଲି ଝୁଲି ଚାଲନ୍ତି ଲୋ ମା, ଚିତ୍ରିଣୀ ନାରୀ ମାନେ ସେମିତି ଚାଲନ୍ତି।
ହାତୀ। ହଁ। ହୁଁ।
ଏ ଦିଟା ଭଲ ବୋଲି କବି କହିଲେ।
ଭଲ।
ଗୋଟେ ମରାଳ ଗମନୀ ହଂସ ଭଳିଆ ଚାଲିଲା ଭଲ, ଗଜ ଭଳିଆ ଚାଲି ଭଲ।
ହଁ। ଭଲ।
ହେଲେ ଶଙ୍ଖିନୀ ହସ୍ତିନୀ କେମିତି ଚାଲନ୍ତି ଲୋ ଝିଅ?
କିପରି?
ସେଠି ଶଙ୍ଖିନୀ ନାରୀଙ୍କ ଚାଲି ଅଟେ ଦମ ଦମ, ଆରେ ହସ୍ତିନୀ ନାରୀଙ୍କ ଚାଲି ଫୁଟା ଗଣ୍ଠି ସମ। ହଉ ଲକ୍ଷ୍ୟ ଦେବେ ମୋର ପଣ୍ଡିତ ବନ୍ଧୁ, ଶଙ୍ଖିନୀ ନାରୀ ମାନେ ପାଦ ଛେଚି ଛେଚି ଦମ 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 ହେଇକି ଚାଲନ୍ତି।
ହଁ। ହଁ।
ଝିଅ, ଶଙ୍ଖିନୀ ନାରୀ ମାନେ କେମିତି ଚାଲନ୍ତି?
ହଁ। କେମିତି?
ଦମ ଦମ ଦମ। ହେଲେ ହସ୍ତିନୀ ମାନେ କେମିତି ଚାଲନ୍ତି ଲୋ ଝିଅ?
କିପରି?
ନା ହସ୍ତିନୀ ନାରୀ ମାନେ ଚାଲିବା ସମୟରେ ଏ ବୃଦ୍ଧ ଅଙ୍ଗୁଷ୍ଠି ଫୁଟିବ, ବୃଦ୍ଧ ବୋଇଲେ ବୁଢା ଆଙ୍ଗୁଠି।
ହଁ। ହଁ।
ଯେଉଁ ନାରୀର ବୁଢା ଆଙ୍ଗୁଠି ଫୁଟିଲା, ଜାଣିବ ଏଇଟା ହସ୍ତିନୀଟା।
ହସ୍ତିନୀ।
ହସ୍ତିନୀ ମାନଙ୍କ ପ୍ରକୃତି କଣ ଜାଣିଛ ବା?
କଣ?
ବାରମ୍ବାର ବାରମ୍ବାର ପୁରୁଷ ପରିବର୍ତ୍ତନ କରନ୍ତି, ହସ୍ତିନୀ ନାରୀ ବୋଲି ଗୋ ତାହାକୁ କହନ୍ତି।
କହନ୍ତି।
ଏମା ପରପୁରୁଷକୁ ଦେଖିଲେ ଜଳଖିଆ ବୋଲି ଭାବନ୍ତି। ଆଚ୍ଛା, ଜଳଖିଆ ବୋଲି ଭାବନ୍ତି ନା? ପରପୁରୁଷକୁ ଦେଖିଲେ ଜଳ। ହେଲେ ଝିଅ, ଆଜିକାଲି କବି କହିଲେ ଶଙ୍ଖରୀ ନାରୀ ମାନେ ଦମ ଦମ ହେଇକି ଚାଲିବେ, ହସ୍ତିନୀ ମାନେ ଚାଲିବା ସମୟରେ ତାଙ୍କର ବୃଦ୍ଧ ଅଙ୍ଗୁଷ୍ଠି ଫୁଟିବ।
ହଁ। ହଁ।
ଏମାନେ ହଉଛନ୍ତି ପରପୁରୁଷକୁ ଲୋଭ କରିବା ନାରୀ, ବାରମ୍ବାର ପୁରୁଷ ପରିବର୍ତ୍ତନ କରିବା ନାରୀ ହେଲା ହସ୍ତିନୀ ନାରୀ।
ହଁ।
ହେଲେ ମଣିମା, ତମ ଚାଲିରୁ ମୁଁ ଜାଣିଦେଲି ତମେ କିଏ ଆଇଛ।
ହଁ। ଜାଣିଦେଲ।
ହେଲେ ତୁମେ ଏବେ ତୁମ ନାମ ଗ୍ରାମ କହିବ ନା ବାୟାକୁ ଡାକିବି କହିଲ?